ଆଜି ପବିତ୍ର ଜାଗର ଏବଂ ମହାଶିବରାତ୍ରି ଉପଲକ୍ଷେ ବାରଙ୍ଗର ବିଭିନ୍ନ ଶୈବପୀଠ ଗୁଡ଼ିକ ଚଳପ୍ରଚଳ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା ମହାଡମ୍ବର ସହ ପାଳନ କରାଯାଉଛି। ଆଜି ସକାଳୁ ସକାଳୁ ବାରଙ୍ଗ ଅଞ୍ଚଳର ସବୁ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସବୁଠି ଓମ୍ ନମ ଶିବାୟ ଧ୍ୱନିରେ ପୀଠଗୁଡ଼ିକ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଛି। ଆମେ ଆଜି ଜନତା ନ୍ୟୁଜ୍ ଏକ୍ସପ୍ରେସ୍ ଆମ କ୍ୟାମେରା ଟିମ୍ ସହିତ ବିଭିନ୍ନ ଶୈବପୀଠ ଗୁଡ଼ିକ ପରିକ୍ରମା କରିଥିଲୁ। ପ୍ରଥମେ ଆମେ ଯାଇ ପହଞ୍ଚିଥିଲୁ ମୁଣ୍ଡଳିର ମୁକ୍ତେଶ୍ୱର ମନ୍ଦିରରେ। ମୁକ୍ତେଶ୍ୱର ମନ୍ଦିରରେ ଜାଗର ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମନ୍ଦିରରେ ଏକ ମହାଯଜ୍ଞର ଆୟୋଜନ କରାଯାଇଥିଲା। ସେ ମହାଯଜ୍ଞରେ ଆମେ ସାମିଲ ହୋଇଥିଲୁ ଏବଂ ପ୍ରସାଦ ସେବନ ପରେ ସେଠାକାର କର୍ତ୍ତୃପକ୍ଷଙ୍କୁ ମନ୍ଦିରର ଜାଗର ବିଷୟରେ ପଚାରି ବୁଝିଥିଲୁ ଏବଂ ସେଠାରେ 10ଟାରୁ 10:30 ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଥିବା କର୍ତ୍ତୃପକ୍ଷମାନେ ପ୍ରକାଶ କରିଥିଲେ। ମୁଣ୍ଡଳିରୁ ଆମେ ସିଧାସଳଖ ବାହାରିଥିଲୁ ବାରା ଅଭିମୁଖେ। ବାରା ଗ୍ରାମର ବହୁ ପୁରାତନ ସୁବୁଧେଶ୍ୱର ମନ୍ଦିର। ପ୍ରଭୁଙ୍କର ଏଠି ନିଆରା ରୀତିନୀତିରେ ସବୁ ପ୍ରକାର ପୂଜା କାର୍ଯ୍ୟ ଚାଲୁଥିବା ଆମେ ଦେଖିବାକୁ ପାଇଲୁ। ଆମ ଟିମ୍ ସେଠାରେ ଭକ୍ତମାନଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରି ପ୍ରଭୁଙ୍କର ତାଙ୍କ ଉପରେ କି ପ୍ରକାର କୃପା ସବୁ ଅଛି ଜାଣିବାକୁ ପାଇଥିଲୁ ଏବଂ ସେଠାରେ ଆମେ ପ୍ରଭୁଙ୍କର ମହାଦୀପ ରାତି 10ଟାରୁ 10:30 ମଧ୍ୟରେ ଉଠିବ ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ।
ପରିବାରର ସୁଖ ଶାନ୍ତି ଏଥିପାଇଁ ଆସିଛୁ ଆଉ।
ଏମିତି ସବୁ ବର୍ଷ ଆସନ୍ତି?
ହଁ, ଏଇଠି ଆମ ମାମୁଁ ଘର ତ ଆମେ ଆସୁ ସବୁ ବର୍ଷ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଗୋପାଳପୁର ପାଇକ ସାହିରୁ ଆଇଛୁ, ବାଲିକୁଦା ପାଇକ ସାହି।
ଗୋପାଳପୁର ପାଇକସାହିରୁ। କ'ଣ ମହାତ୍ମା କେମିତି ଭଲ ଲାଗେ ଏଇ ମନ୍ଦିର ଆପଣଙ୍କୁ?
ଏ ମନ୍ଦିରର ପୁରୁଣା ଶୈବ ପୀଠଟା ଅଛି, ଯେହେତୁ ଆମର ମନସ୍କାମନା କିଛି ପୂର୍ଣ୍ଣ ହେଇଛି, ସେଥିପାଇଁ ଆମେ ସବୁବେଳେ ଆସୁ।
Thank you. ବାହାରରୁ ଜାଗର ଯାତ୍ରାର ପ୍ରସ୍ତୁତି ଭିତରେ ଶୁଣିଲା ପରେ ଆମେ ସିଧାସଳଖ ଯାଇ ପହଞ୍ଚିଥିଲୁ ଗୋଡ଼ିସାହିର ବହୁ ପୁରାତନ ରାମେଶ୍ୱର ମନ୍ଦିରରେ। ରାମେଶ୍ୱର ମନ୍ଦିରରେ ଆୟୋଜକମାନେ ମହାଶିବରାତ୍ରିର ପ୍ରସ୍ତୁତ କାର୍ଯ୍ୟ ଚଳାଇଥିବା ବେଳେ ଏଠାରେ 5000ରୁ 10,000 ଲୋକଙ୍କର ସମାଗମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ହୋଇଥିଲା। ଏଠି ମଧ୍ୟ ରାତି 10:15ରୁ 10ଟା ଭିତରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଥିବା କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ଗୋଡ଼ିସାହି ରାମେଶ୍ୱର ମନ୍ଦିରରେ ଆମେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଯାଇ ପହଞ୍ଚିଥିଲୁ ରତାଗଡ଼ର ବହୁ ପୁରାତନ ରାଜରାଜୁଡ଼ା କାଳର ଜଟେଶ୍ୱର ମହାଦେବ ମନ୍ଦିରରେ। ସେଠାରେ ଜାଗର ଯାତ୍ରାର କାର୍ଯ୍ୟକ୍ରମ ମହାଡମ୍ବରରେ ଚାଲୁଥିବା ବେଳେ ସନ୍ଧ୍ୟା ନଇବାଠାରୁ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଦେଖିବାକୁ ପାଇଥିଲୁ ଜାଗର ଯାତ୍ରା ପାଇଁ ନିକଟରେ ଅପେରା ପାର୍ଟିର ପ୍ରସ୍ତୁତି ମଧ୍ୟ ହୋଇ ରହିଥିଲା ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ।
ଆଜି ହେଉଛି ମହାଶିବରାତ୍ରି ଜାଗର। ଇଏ ହେଉଛି ଆମ ଓଡ଼ିଆମାନଙ୍କର ପରମ୍ପରା। ଆଉ ଆମର ହେଉଛନ୍ତି ଜଟେଶ୍ୱର ମହାଦେବ, ଆମର ଇଷ୍ଟଦେବ। ଇଏ ବହୁତ ଦିନର ମନ୍ଦିର ଆଉ ଏହାର ବହୁତ ଆଭିଜାତ୍ୟ ଅଛି। ଆଉ ଏଠି ଭକ୍ତମାନେ ବହୁତ ବାଟରୁ ଆସନ୍ତି ଆଉ ବହୁତ ଶାନ୍ତି ଅନୁଭବ କରି ଏଠୁ ଯାଆନ୍ତି। ଏଠିକି ଯେଉଁମାନେ ଆସିଛନ୍ତି ସେ ଖାଲି ହାତରେ କେହି ଫେରିନାହାନ୍ତି। ଅନୁଷ୍ଠାନ ଦୀର୍ଘ ଦିନ ହେଲାଣି, ଆମେ ବି ଯେତିକି ଦିନ ହେଲା ରହିଛୁ ଦେଖୁଛୁ, ବହୁତ ଖୁସି ଆନନ୍ଦରେ ଗ୍ରାମ ଭରିପୁର ଝିଅ ଝିଆଣି ବନ୍ଧୁବାନ୍ଧବ ବାହାର ଗାଁରୁ ବହୁତ ଲୋକ ଆସନ୍ତି ଆଉ ବହୁତ ଆନନ୍ଦରେ ଜାଗର ପ୍ରତି ବର୍ଷ ପାଳନ କରାଯାଏ। ଆଉ ଇଏ ହେଉଛନ୍ତି ମହାଦେବଙ୍କର ପ୍ରତ୍ୟକ୍ଷ ଦେବତା ଇଏ। ଏଠି ବହୁତ ଖୁସି ଆନନ୍ଦ, ଗ୍ରାମ ଲୋକ ବାହାର ଲୋକ ସମସ୍ତେ ମଧ୍ୟ ଆସନ୍ତି। ଆଉ ତାଙ୍କର ବି ନୀତି ଠିକ୍ ଯଥା ଭାବେ ଚାଲିଛି। ଗ୍ରାମବାସୀ ଏଠି ବ୍ରାହ୍ମଣ ସମାଜ ବି ଅଛନ୍ତି ଆଉ ଏ ମନ୍ଦିର ପୂଜକ ଏମାନେ ସମସ୍ତଙ୍କ ସହଯୋଗରେ ବହୁତ ଆନନ୍ଦରେ ହୁଏ, ପାଳନ କରାଯାଏ।
ହଁ, ମୁଁ ଶ୍ରୀ ପ୍ରମୋଦ ପ୍ରହରାଜ। ମୁଁ ଯଦିଓ ରତାଗଡ଼ର ଜଣେ ବସବାସକାରୀ, କିନ୍ତୁ କର୍ମସୂତ୍ରରେ ମୁଁ କଲିକତାରେ ରୁହେ। ଆଜି ଏହି ଉତ୍ସବକୁ ମୋ ମଧ୍ୟରେ ଏତେ ଜାଗ୍ରତ କରିଛି, ମୁଁ କଲିକତାରୁ 500 କିଲୋମିଟର ଦୂରରୁ ଏଠି ଆସିକି ଉପସ୍ଥିତ ହୋଇଛି। ପ୍ରତିବର୍ଷ ମୁଁ ଆସେ ଏବଂ ଏହା ମହାସମାରୋହରେ ଏଠି ପାଳିତ ହୁଏ। ଯାହା କହିଲେ ଆମର ଗ୍ରାମର ପ୍ରେସିଡେଣ୍ଟ ଯେ 200 250 ବର୍ଷ ପୂର୍ବ ପୁରୁଣା ଆମର ଏଇ ମନ୍ଦିର ବହୁ ପ୍ରତିଷ୍ଠିତ, ବହୁ ଜାଗ୍ରତ ଏବଂ ସମସ୍ତଙ୍କ ମନରେ ଗୋଟିଏ ଆଶା ଭରସା ଅଛି, ଯଦି ଆମେ ଜଟେଶ୍ୱର ମହାଦେବ ମନ୍ଦିରରେ ପୂଜା ଅର୍ଚ୍ଚନା କରୁ ଏବଂ ପ୍ରାର୍ଥନା କରୁ, ଆମର କର୍ମ ସଫଳ ହେବ, ଆମର ମାନସିକ ସଫଳ ହେବ। ତେଣୁ କରିକି ମନର ଦୃଢ଼ତା ନେଇ ସେମାନେ ଏଠି ଆସି ପୂଜାର୍ଚ୍ଚନା କରନ୍ତି ଏବଂ ତା'ର ପ୍ରତିଫଳ ମଧ୍ୟ ସେମାନେ ପାଆନ୍ତି। ଆଉ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗ୍ରାମବାସୀ ସମସ୍ତେ ମିଳି ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ ମିଳେଇ ସେମାନେ ଏହି ଉତ୍ସବକୁ ଆହୁରି ଉନ୍ନତତର କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏଠି ପୂଜାର୍ଚ୍ଚନା କରିବାର ସୁବନ୍ଦୋବସ୍ତ କରିଛନ୍ତି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସହସ୍ରାଧିକ ଭକ୍ତ, ସେମାନେ ଖୁବ୍ ଆନନ୍ଦ ସହକାରେ ଏଠି ସୁସ୍ଥ ପରିବେଶରେ ଆଉ ଶୃଙ୍ଖଳିତ ଭାବେ ପୂଜା କରି ଆନନ୍ଦ ସହିତ ଏଠୁ ଯାଉଛନ୍ତି, କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଆଉ ତାପରେ ଆମର ଏଇ ପାଖରେ ଗୋଟିଏ ନାଟ୍ୟ ମଞ୍ଚ ଆମେ କରିଛୁ। ହଁ।
ମୋ ନାଁ ହେଲା ଉପେନ୍ଦ୍ର ପଣ୍ଡା। ଏଇଟା ହେଲା ଆମର ରତାଗଡ଼ର ଜୟଜଟେଶ୍ୱର ମନ୍ଦିର, 200ରୁ 250 ବର୍ଷ ପୁରାତନ ମନ୍ଦିର। ଏହାକୁ ଆଠଗଡ଼ ରାଜା ଏବଂ ପଟିଆ ରାଜାଙ୍କର ସହଯୋଗରେ ଏଇଟା ସ୍ଥାପିତ ହୋଇଥିଲା। ରାଜା ରାଜୁଟି ଅମଳ। ଏଠାରେ ଆମର ମୁକ୍ତିମଣ୍ଡପ ବି ମଧ୍ୟ ଅଛି। ଏହି ମନ୍ଦିରରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ତନ୍ମଧ୍ୟରେ ମୁଖ୍ୟ ହେଲା ଆମର ଜାଗର ଯାତ୍ରା ମହୋତ୍ସବ, ଶିବ ବିବାହ, ଶୀତଳଷଷ୍ଠୀ। ଏଇ ମହୋତ୍ସବକୁ ସବୁ ଗ୍ରାମବାସୀମାନେ ମିଶି ମହାସମାରୋହରେ ପାଳନ କରି ଆସନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଚଳିତ ବର୍ଷ ଆମର ଏହି ପର୍ବରେ ମହାସମାରୋହ ପାଳନ କରାଯାଉଛି। ଆଜି ମହାଦେବଙ୍କର ପୀଠରେ 10ଟା 45 ବେଳେ ଆମର ମହାଦୀପ ପ୍ରଜ୍ୱଳନ କରାଯିବ।
ସେଇଠାରୁ ଆମେ ବାହାରିଥିଲୁ ବିଦ୍ୟାଧରପୁର ଗ୍ରାମ ଅଭିମୁଖେ। ବିଦ୍ୟାଧରପୁର ଗ୍ରାମର ବାବା ଆଖଣ୍ଡଳମଣି ଶୈବପୀଠରେ ଲୋକମାନଙ୍କର ଭିଡ଼ ଥିବା ପରିଲକ୍ଷିତ ହେଉଥିଲା ଏବଂ ଜାଗର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଆମେ ଦେଖିବାକୁ ପାଇଥିଲୁ। ଏଠି ମଧ୍ୟ 10ଟାରୁ 10ଟା 30 ଭିତରେ ମହାଦୀପ ଉଠିବ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ ଏବଂ ସେଇଠାରୁ ଆମ କ୍ୟାମେରା ଟିମ୍, ଜନତା ନ୍ୟୁଜ୍ ଏକ୍ସପ୍ରେସର କ୍ୟାମେରା ଟିମ୍ ସିଧା ବାହାରିଥିଲା ଅରିଲୋ ଗ୍ରାମକୁ। ଅରିଲୋ ଗ୍ରାମରେ ମହା ଆଡ଼ମ୍ବରରେ ବାବା ଅମରେଶ୍ୱର ମନ୍ଦିରରେ ଜାଗର ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିବା ବେଳେ ଜାଗର ପାଇଁ ତିନି ବିଧି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତ କରାଯାଇଥିବା, ଭକ୍ତମାନଙ୍କ ପାଇଁ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିବା ମନ୍ଦିର କମିଟି ତରଫରୁ ପ୍ରକାଶ କରାଯାଇଥିଲା। ସବୁ ଶୈବପୀଠମାନଙ୍କରେ ରାତି 10ଟାରୁ 10ଟା 30 ମହାଦୀପ ଉଠିବାର କାର୍ଯ୍ୟକ୍ରମ ଥିବାବେଳେ ସବୁଠାରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ମନ୍ଦିର କମିଟି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଚାଲନ୍ତୁ, ଜାଗର ଯାତ୍ରା ଏବଂ ମହାଶିବରାତ୍ରିର ମହତ୍ତ୍ୱ ଏବଂ ପ୍ରସ୍ତୁତି ବିଷୟରେ କ'ଣ କହୁଛନ୍ତି ସାଧାରଣ ଭକ୍ତମାନେ, ତାଙ୍କଠାରୁ ଶୁଣିବା।
ହେଉଛି ପ୍ରଫୁଲ୍ଲ କୁମାର ବେଉରା, ଗ୍ରାମ ଅରିଲୋ। ଆମର ଏ ମହାଦେବ ମନ୍ଦିର 1913 ମସିହାରେ ପ୍ରତି ମେ ମାସରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏ ମନ୍ଦିରର ନାଁ ଅମରେଶ୍ୱର ମହାଦେବ ମନ୍ଦିର ରଖାଯାଇଥିଲା। ଏହି ମହାଦେବ ମନ୍ଦିର ହେଲା ଦିନଠୁ ଆମର ଗ୍ରାମର ମାହାତ୍ମ୍ୟ ଏବଂ ଲୋକମାନଙ୍କର ଉନ୍ନତି ବେଳକୁ ବେଳ ଉତ୍ତରୋତ୍ତର ଭାବରେ ବଢ଼ି ଚାଲିଛି ଏବଂ ମନ୍ଦିରର ମଧ୍ୟ ବିଶେଷ ଯେଉଁ କାର୍ଯ୍ୟକାରିତା ଯାହା ସବୁ ହେଉଛି, ତାହା ଠାକୁରଙ୍କ ଦୟାରେ ଶୃଙ୍ଖଳିତ ଭାବରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ପ୍ରତିବର୍ଷ ଆମେ ଏଇ ଠାକୁରଙ୍କର ତିନୋଟି ଉତ୍ସବ ଏ ମନ୍ଦିରରେ ଆମେ ପାଳନ କରୁଛୁ। ପ୍ରଥମଟି ହେଲା ମନ୍ଦିରର ବାର୍ଷିକ ଉତ୍ସବ, ଦ୍ୱିତୀୟଟି ହେଲା ଆମର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଏବଂ ତୃତୀୟଟି ହେଲା ଆମର ଶିବ ବିବାହ ଉତ୍ସବ। ଏ ତିନୋଟି ମନ୍ଦିର ଜାଗର ଯାତ୍ରା ଉତ୍ସବ ଆମର ଏ ମନ୍ଦିରରେ ଏହା ଧୁମଧାମରେ ପାଳନ କରାଯାଏ। ଗ୍ରାମର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି।
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ହରି ଓಂ ନମଃ ଶିବାୟ। ଅମରେଶ୍ୱର ଦେବାୟ ମହାରୁଦ୍ରାୟ ନମୋ ନମଃ। ଆମର ଶ୍ରୀ ବାବା ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବଙ୍କର ଆଜି ଶ୍ରୀ ଜାଗର ଯାତ୍ରାରେ ସକାଳ ପ୍ରଥମ ଅଭିଷେକ, ଦ୍ୱିତୀୟ ଅଭିଷେକ, ତୃତୀୟ ଅଭିଷେକ, ତୃତୀୟ ପ୍ରହର ଅଭିଷେକ ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ 10:30ରୁ 11ଟା ଭିତରେ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି। ଆମର ଗ୍ରାମବାସୀମାନେ ଏ ଭଜନ ସମାରୋହ କରି ଏ ମନ୍ଦିର ପ୍ରାଙ୍ଗଣକୁ ଉତ୍ସାହିତ କରିବେ, କରତାଳି ସହ ଯୋଗ ଦେବେ।